ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଭେଜ୍ ବିରିୟାନୀ। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟା ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଥରେ ଏଇ ଭିଡ଼ିଓଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ବିରିୟାନୀ ଚାଉଳ ନେଇଯାଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ ଏମିତି ପାଣିରେ ବତୁରେଇକି ରଖିଦେଇଛି। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି। ଏଠି 4ରୁ 5 ଟଙ୍କା ପିଆଜ କାଟିଛି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ, ଗାଜର, ବିନ୍ସ ଆଉ ଫୁଲକୋବି ନେଇଛି। ଏଠି ଅଦା ରସୁଣ କାଟିକି ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି କରେଇରେ। ଆମେ ଏଠି ଚାଉଳଟା କରିବା, ସେଥିପାଇଁ ଗୋଟା ମସଲା କିଛି ନେଇଛି: ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର। ତାକୁ ଭଲ ଭାବରେ ପାଣି ଫୁଟିବାକୁ ଛାଡ଼ିଦେବା। ଏଠି ଚାଉଳ ଦେଖନ୍ତୁ ହେଇଗଲାଣି। ଏବେ ଏଠି ପାଣି ଫୁଟି ଯାଇଛି। ଏବେ ଆମେ ତାକୁ ଦେଇଦେବା। ଚାଉଳ ଯେଉଁ ବତୁରେଇକି ରଖିଥିଲେ, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଏଠି କଞ୍ଚା ଲଙ୍କା 2ଟା ବି ଦେଇଦେଇଛି। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେଇଦେବା। ତାପରେ ଏବେ ଆମେ ଏଥିରେ 2 ବଡ଼ ଚାମଚ ତେଲ ଦେଇଦେବା, ଚାଉଳଟା ପୁରା ଖିଲା ଖିଲା ହେବା ପାଇଁ। ଦେଖନ୍ତୁ, ଏବେ ଦେଇଦେବା ବିରିୟାନୀ ଚାଉଳ ଏଥିରେ। ଦେଖନ୍ତୁ, ମୁଁ ଏଠି ସବୁ ବିରିୟାନୀ ଚାଉଳ ଦେଇଦେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା ଆଉ ତାକୁ ଚାଉଳ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଦହି ନେଇଛି। ଏବେ ଦହିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ମୁଁ ଏଠି ଅଦା ଆଉ ରସୁଣକୁ ପେଷ୍ଟ ଭଲ ଭାବରେ କରିଦେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ବିରିୟାନୀ ମସଲା ଦେଇଦେବା ଆଉ ଏଠି ଗରମ ମସଲା ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ମସଲା ଦେଇଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଦହି ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଭେଜିଟେବଲ୍ ଦେଇଦେବା। ଯେଉଁ ଭେଜିଟେବଲ୍ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ସବୁ ଭେଜିଟେବଲ୍ ମୁଁ ଏଠି ଦେଇଦେଇଛି। ଏବେ ଆମେ ତାକୁ ଦହି ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ଏବେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ମୁଁ ଲୁଣଟା ଭୁଲି ଯାଇଥିଲି। ଏବେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ଦହି ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଦହି ସାଙ୍ଗରେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ କିଛି ମଟର ଦେଇଦେଉଛି, ଗ୍ରୀନ୍ ମଟର। ଏବେ ମୁଁ ଏଠି ପିଆଜ କାଟିକି ରଖିଥିଲି, ତାକୁ ଛାଣି ଦେଇଥିଲି। ପିଆଜ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଅଧା ପିଆଜ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଯେଉଁ ପିଆଜ ଛାଣିଥିଲି, ସେଇଥିରେ ଅଳ୍ପ ଟିକେ ତେଲ ଦେଇକି ଏବେ ଆମେ ଯେଉଁ ରଖିଥିଲେ ଭେଜିଟେବୁଲ୍ ଦହି ଗୋଳେଇକି, ତାକୁ ଆମେ ଦେଇଦେବା। ଆପଣ ଚାହିଁଲେ ଏଇଟାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବେ ମ୍ୟାରିନେଟ୍ କରିକି, ନହେଲେ ନାହିଁ ସାଙ୍ଗେ ସାଙ୍ଗେ ବି କରିପାରିବେ। ଦେଖନ୍ତୁ, ଏହିପରି ତାକୁ ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ଜାଳ ରଖିକି ତାକୁ ଭଲ ଭାବରେ ଏହିପରି ହେଲା ଯାକେ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ଭାତ ବି ଆମର ଏଠି ହେଇ ଆସିଲାଣି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। 80% ହିଁ ଭାତ ହେବ। ଏବେ ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଚାରିପଟୁ ପୁରା ତେଲ ବାହାରି ଆସିଛି। ଏବେ ଆମେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଲାଷ୍ଟକୁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏବେ ଧନିଆ ପତ୍ର ଦେଇକି ତାକୁ ଆଉଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଫ୍ଲେଭର୍ ପାଇଁ ଧନିଆ ପତ୍ର ଦେବେ ନିଶ୍ଚିନ୍ତ। ଏବେ ଦେଖନ୍ତୁ, ଏଠି ଆମେ ଦମ୍ ଦେବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଯାଇଛି। ଆପଣଙ୍କ ପାଖରେ ଯାହା ଥିବ, ସେଇ ଅନୁସାରେ ଆପଣ ଦେବେ। ଆଉ ଏବେ ଆମେ ଏଥିରେ ଆଗ ଦେଇଦେବା, ଯେଉଁ ଭେଜିଟେବଲ୍ ରଖିଥିଲେ ତାକୁ ଦେଇଦେବା ଏହିପରି। ଏଠି ଆମେ ଲେୟାର ଲେୟାର କରିକି ଦମଟା ଦେବା। ସେଥିପାଇଁ ମୁଁ ଆଗ ପ୍ରଥମେ ଭେଜିଟେବଲ୍ ଦେଇଦେଉଛି। ଆପଣମାନେ ଥରେ ଏଇ ରେସିପିଟି ଘରେ ନିଶ୍ଚିନ୍ତ କରିକି ଖାଆନ୍ତୁ। ଆପଣ ଯଦି ଭେଜିଟେରିଆନ୍ ହେଇଥିବେ କି ସାଧା ଆଇଁଷ ବାଲା ବି ହେଇଥିଲେ ବି, ଆପଣ ଥରେ ଏଇ ରେସିପିଟି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ରାଇସ୍ ଦେଇଦେବା। ଚାଉଳ ଦେଇକି ତାକୁ ଭଲ ଭାବରେ ପୁରା ଖେଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚାଉଳ ପୁରା ଭଲ ଭାବରେ ଦେଇଦେଇଛି। ଏବେ ଆମେ ଯେଉଁ ପିଆଜ ବେରିସ୍ତା କରିକି ରଖିଥିଲେ, ତାକୁ ଦେଇଦେବା। ପିଆଜ ଛାଣିକି ରଖିଥିଲେ, ତାକୁ ଏହିପରି ପୁରା ସଜେଇଦେବା ଆଉ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଆପଣଙ୍କ ପାଖରେ ପୋଦିନା ପତ୍ର ଥିଲେ ପୋଦିନା ପତ୍ର ବି ଦେଇପାରିବେ। ଦେଖନ୍ତୁ ଏହିପରି। ଏବେ ଆମେ ଦ୍ୱିତୀୟ ଲେୟାର ଦେବା। ତା ଉପରେ ଆଉ ଥରେ ପୁଣି ଯେଉଁ ମସଲା ରଖିଥିଲେ, ଭେଜିଟେବୁଲ୍ ମସଲା କରିକି, ତାକୁ ଉପରେ ଦେଇଦେବା ଆଉ ଥରେ ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ ସବୁ ଦେଇଦେଇଛି। ଏବେ ଉପରେ ଆଉ ଗୋଟେ ଲେୟାର ଦେଇଦେବା। ଏବେ ଦେଖନ୍ତୁ, ମୁଁ ଦେଇଦେଇଛି ଏଠି ରାଇସ୍ ପୁରା ଫିଲ୍ଅପ୍ କରିକି। ଏବେ ଆମେ ଆଉ ମୁଁ ଅଳ୍ପ ରଖିଥିଲି ବେରିସ୍ତା, ତାକୁ ଉପରେ ଦେଇଦେବା। ଆଉ ଧନିଆ ପତ୍ର ବି ସେହିପରି ଉପରେ ସଜେଇ ନେବା। ଏବେ ମୁଁ ଏଥିରେ ଧନିଆ ପତ୍ର ଦେଇଦେଇଛି। ଏବେ ଏଥିରେ ଅଳ୍ପ ଟିକେ ବିରିୟାନୀ ମସଲା ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ଏଠି ମୁଁ ଗୁଆ ଘିଅ ନେଇଛି, ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଲେ ଫ୍ଲେଭରଟା ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ଦେଇଛି ତଳେ, ଆଉ ତା ଉପରେ ମୁଁ କରେଇଦେବି। ତାୱାଟା ଡାଇରେକ୍ଟ କରେଇ ଦେଲେ ଆମର ତଳ ପଟୁ ଲାଗିଯିବ, ସେଥିପାଇଁ ତଳେ ତାୱା ଦେଇକି ତା ଉପରେ ଆମେ କରେଇ ଦେଇଦେବା। ଏବେ ଉପରେ ଗୋଟେ ଘୋଡ଼େଇକି ତାକୁ ଦମ୍ ଲଗେଇବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି 15 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ଖିଲା ଖିଲା ଚାଉଳ ହେଇଛି। ଆପଣମାନେ ଥରେ ଘରେ ଏଇ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ଏଇପରି ହିଁ ହେବ। ଦେଖନ୍ତୁ, ତଳକୁ ବି ଜମା ବି ଲାଗିନି, ଦେଖିପାରୁଥିବେ। ଚାଉଳ ବି ପୁରା ଖିଲ ଖିଲା ହେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା।
ଆପଣମାନେ ଏହି ଉପାୟରେ ଭେଜ୍ ବିରିୟାନୀ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.